ପ୍ରାୟ 7 ବର୍ଷ ହେବ ଭାଇ ଭଉଣୀ ଦୁହେଁ ମାନସିକ ରୋଗରେ ପୀଡ଼ିତ। ଭାଇର ଗୋଡ଼ରେ ଶିକୁଳି ବନ୍ଧା ହୋଇଛି। ପରିବାରରେ ଆଉ କେହି ନଥିବା ବେଳେ ଏବେ ପଡ଼ୋଶୀ ହିଁ ସେମାନଙ୍କର ଭରସା। ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ମୁଦିଗୁଡ଼ା ଗାଁର ଦୃଶ୍ୟ। ଭାଇ ସିନ୍ଧୁ ମାଝୀ ଓ ଭଉଣୀ କେତୁକା ମାଝୀ ମାନସିକ ରୋଗରେ ପୀଡ଼ିତ ହୋଇଛନ୍ତି।
ସେ 5-7 ବର୍ଷ ହେଲା ଆଜ୍ଞା ସେ ପାଗଳ ହେଇକରି ଅଛନ୍ତି। ସେ ସିନ୍ଧୁ ଅଛି ନାଇଁ, ସେ ତାଙ୍କରି ଗୋଡ଼ରେ ଶିକୁଳି ବନ୍ଧା ହେଇଛି। ତାଙ୍କର ଖାଇବା ପିଇବା ତ ଠିକଣା ନାହିଁ, ତାଙ୍କୁ ମୁଁ ଦିଆ ନିଆ କରୁଛି। ସରକାରକୁ ଜଣାଉଛୁ, ପେନସନ୍ ଆଉ ମେଡ଼ିକାଲ କିଛି ଟିକେ ଜଣେଇଥିଲେ ଭଲ ହୁଅନ୍ତା।
ଦେଖାଶୁଣା କରିବାକୁ ପରିବାର କହିଲେ ଆଉ କେହି ବି ନାହାନ୍ତି। ସାହାଯ୍ୟ କେବଳ ସରକାରଙ୍କଠାରୁ ମିଳୁଥିବା 10 କେଜି ଚାଉଳ। ଏହା ବାଦ ଦୁଇ ଜଣ ଏବେ ସୁଦ୍ଧା କୌଣସି ପେନ୍ସନ୍ ଯୋଜନାରେ ବି ସାମିଲ ହୋଇପାରି ନାହାନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ସେମାନଙ୍କର ଉତ୍ତମ ଚିକିତ୍ସା ଆଉ ପେନ୍ସନ୍ ପାଇଁ ଦାବି କରିଛନ୍ତି।
ଭାଇ ଅଛି, ସେ ସିନ୍ଧୁ ମାଝିକୁ ଶିକୁଳିରେ ବନ୍ଧା କରି 7 ବର୍ଷ ହେଲା ଶିକୁଳିରେ ବାନ୍ଧିକରି ଆମେ ରଖୁଛୁ। ତାକୁ ସରକାର ଗୋଟେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ତାକୁ ସରକାର ମେଡିକାଲ ଫେଡିକାଲ ନେଇକି ତାକୁ ସାହାଯ୍ୟ କଲେ ଆମକୁ ଟିକେ ଭଲ ଲାଗତା।
ଆମର ମୁଦିଗୁଡ଼ା, ମୋର ନାଁ ଗଙ୍ଗାଇ ମାଝୀ। ମୋର ସାନ ସତରା ପିଲା ଆର୍ ଝିଅ, ସେ ଦୁଇ ଜଣ ବାଡ଼ିଆ ବାଡ଼ି ହେଇଛି। ଗୋଡ଼େ ଶିକଲି ବାନ୍ଧିଲା ଏତେ 5 ବର୍ଷ ହେଇଗଲାନି। ଚାଉଳ ତ ଗୋଟେ ପଇସା ମିଳୁଛି, ଗୋଟେ ବାଡ଼ି ଚାଉଳ ମିଳିବାର ନାହିଁ, ପେନସନ୍ ମିଳିବାର ନାହିଁ। ତାକେ ଗୋଟେ ଭଲ କରବା କାଜେ ଗୋଟେ ହସ୍ପିଟାଲ ଡକ୍ଟର ଫୋନ ତାକି ପେନସନ୍ ଭତ୍ତା ଫୋନ କରିଦେତା।
ଉଭୟଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଉନ୍ନତ ମାନର ଚିକିତ୍ସା କରିବାକୁ ବଡ଼ ମେଡିକାଲ ଯିବା ବି ସେମାନଙ୍କ ପାଖେ ଅସମର୍ଥ ହୋଇପଡ଼ିଛି। ଯଦି ପ୍ରଶାସନ ତୁରନ୍ତ ଏହି ଦୁଇ ଅସହାୟ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ଉପଯୁକ୍ତ ସହାୟତା ଯୋଗାଇ ଦିଅନ୍ତେ, ତେବେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।